ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି କ'ଣ ହେଉଛି ନା ସୋମବାର। ଗାଁକୁ ଆସିଲେ ପୁରା ଅଜିବ ଅଜିବ ଫିଲ୍ ହୁଏ ନା। ବାବୁ ଥିଲେ, ଆଜି ସକାଳୁ ହିଁ ଗଲେ, 7ଟା 7:30 ବେଳକୁ ହିଁ ଗଲେ। ସେ ପଳେଇଲେଣି। ମୋର କାମ ସରିଲାଣି, ମାନେ ପୂଜାପୂଜି କରିନି, ଯାଉଛି ପୂଜାପୂଜି କରିବି। ଛାତ ଉପରକୁ ଟିକେ ଯିବି, କପଡ଼ା ଫପଡ଼ା ସବୁ ଶୁଖାଶୁଖି କରିବି। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରିବେ ନିହାତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ଠିକ୍ ଅଛି, ଆଜି ଦିନଟିକୁ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ବୋଉ ଅଲରେଡ଼ି ତ ଚା ପିଇ ସାରିଲେଣି। ମୁଁ ତାଙ୍କ ପାଇଁ ଆଉଥରେ ମାନେ କ୍ଷୀର ଚା ବସେଇ ଦେଇଛି, ବସିଛି। ଯାଉଛି ବାପାଙ୍କୁ ଡାକିବି, ସେ କ'ଣ ଟିକେ ଖାଇବେ। ତାଙ୍କୁ ଦେଇ ଦେଇକି ଠାକୁର ପୂଜା କାମ କରିବି। ଆଉ ବାପା କ'ଣ କରୁଛନ୍ତି ସେ? ତ ଚାଲନ୍ତୁ, ଠିକ୍ ଅଛି।
ତ ସାଙ୍ଗମାନେ, ବାପାଙ୍କୁ ଖାଇବାକୁ ଦେଲା ପରେ ମୋର ଠାକୁର ପୂଜାପୂଜି ବଢ଼ିଆ ସେ ସରିଯାଇଛି। ଦେଖନ୍ତୁ, ଫୁଲରେ ମୁଁ ଠାକୁରଙ୍କୁ ପୁରା ସଜେଇ ନେଇଛି। ଚାଲନ୍ତୁ, ଫାଷ୍ଟ ଆଗ କ'ଣ ଟିକେ ବ୍ରେକଫାଷ୍ଟ କରିନେବି, ତାପରେ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେଉଛି। ଆଉ ବ୍ରେକଫାଷ୍ଟରେ ଅଛି ମୋର ବନ୍ଧାକୋବି ତରକାରୀ, ତା ସହିତ ରୁଟି। ଜଲ୍ଦି ଜଲ୍ଦି ଖାଇବି। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ। ମୁଁ କରୁଛି କ'ଣ ନା ଛୁଇଁ, ଆଳୁ, ବାଇଗଣ, ଟମାଟର ପକେଇକି ତରକାରୀ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଠି ଛୁଇଁ ଆଳୁ ମୁଁ କାଟି ନେଇଛି। ତାକୁ ଫାଷ୍ଟ ଆଗ ପାଣି ଗରମ କରି ନେଇଛି ତାକୁ ସିଝେଇବା ପାଇଁ। ସେଥିରେ ହଳଦୀ ପକାଇ ନେଲି। ତାପରେ ସବୁ ପରିବା ଯେମିତିକି ଛୁଇଁ, ଆଳୁ ପକାଇ ନେଉଛି। ଆକୁ ଅଳ୍ପ ଟିକେ ସମୟ ସିଝେଇ ଦେବା। ଇଏ ଅଳ୍ପ ଟିକେ ସମୟ ସିଝିଲା ପରେ ଦେଖିପାରୁଥିବେ, ମୁଁ ଏଠି ପକାଇ ନେଉଛି ଟମାଟର ପକାଇ ନେଉଛି। ଏଇ ଷ୍ଟେଜ୍ରେ ହିଁ ପକାଇବେ ଟମାଟର। ଗୋଟେ ଫୁଟ ଆସିଗଲା ପରେ ମୁଁ ଏଠି ବାଇଗଣକୁ ନେଇଯାଇଛି, ବାଇଗଣ ବି ପକାଇ ନେଉଛି ଆଉ ତାକୁ ଭଲସେ ସିଝେଇ ନେଉଛି। ମୁଁ ଲୁଣ ପକାଇ ନଥିଲି, ସବୁ ପରିବା ପକାଇଲା ପରେ କ୍ୱାଣ୍ଟିଟି ଦେଖିକି ହିଁ ମୁଁ ଲୁଣ ପକାଇଲି। ଆପଣମାନେ ଆପଣମାନଙ୍କ ହିସାବରେ ହିଁ ପକାଇବେ। ଦେଖିପାରୁଥିବେ, ଆଳୁ ବି ସିଝିଗଲାଣି ଭଲସେ। ତ ଏବେ ଚାଲନ୍ତୁ ତାକୁ ଛୁଙ୍କ କରିବା। ଛୁଙ୍କ ପାଇଁ ମୁଁ ଏଠି ସେଇ ସେମ୍ କଡ଼େଇରୁ ବାହାର କରି ନେଇକି ତାକୁ ଆଉ ଥରେ ଗରମ କରି ନେଇଥିଲି, ଯେଉଁଥିରେ କି ପଞ୍ଚ ଫୁଟଣ, ସୋରିଷ ତେଲ ଦେଇଦେଲି, କଞ୍ଚା ଲଙ୍କା ଗୋଟେ ଦେଇଦେଲି, ତା ସହିତ ମେଥି ପତ୍ର ଆଉ ଯେଉଁ ସିଝା ଟମାଟୋକୁ ରଖିଥିଲି ତାକୁ ବି ଏଠି ଦେଇଦେଇକି ଭଲସେ ଭାଜି ନେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଟମାଟୋକୁ ଏଠି ଚାମଚ ସାହାଯ୍ୟରେ ସବୁ ଭଲସେ ପୁରା ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଏଠି ବଢ଼ିଆ ସେ ହେଇଗଲାଣି। ଏବେ ସେ ଯେଉଁ ଛୁଇଁ ଆଳୁ ବାଇଗଣ ସିଝା, ସରି, ହଁ, ଛୁଇଁ ଆଳୁ ବାଇଗଣ ସିଝା ଥିଲା, ତାକୁ ମୁଁ ଏବେ ଏଇଠି ପକାଇ ନେଉଛି। ଆପଣ ଏଥିରେ ଚାହିଁଲେ ପିଆଜ, ଅଦା, ରସୁଣ ବି ଫୁଟେଇ ପାରିବେ, ବଟ୍ ମୁଁ ସେମିତି ସାଧାରେ ହିଁ କରିଛି, କାରଣ ବୋଉଙ୍କୁ ଆମର ଏତେ ବି ମସଲା ମସଲି ଖାଇବାକୁ ବି ଭଲ ଲାଗେନି। ତ ଇଏ ଏଠି ବନିକି ରେଡ଼ି। ତାପରେ ନେକ୍ସଟ ପ୍ରୋସେସ୍ରେ ଆଉ ଗୋଟେ ଜିନିଷ ମୁଁ ଏଠି କରୁଛି ନା ମଞ୍ଜା। ମଞ୍ଜା ପୁଣି ସେ ପୁଣି ସାଧାରେ, ମାନେ କିଛି ବି ମସଲା ନା ମସଲା ଦେଉଛି, ପିଆଜ ମସଲା ନା ସୋରିଷ ମସଲା। ତ ମଞ୍ଜା ପାଇଁ ମୁଁ ଏଠି ଆଳୁ ବାଇଗଣ କାଟି ନେଇଛି। ଏବେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ପକାଇ ନେଲି, ଆଳୁ ବାଇଗଣକୁ ମୁଁ ଏଠି ଭାଜି ନେଉଛି। ମଞ୍ଜାଟା ଆଗରୁ ମୁଁ କାଟିକି ହଳଦୀ ପାଣିରେ ଗୋଳେଇକି ରଖିଦେଇଥିଲି, ତ ସେଥିଲାଗି ଏତେ ହଳଦିଆ ଦେଖାଯାଉଛି। କଳା ନ ପଡ଼ିବା ପାଇଁ ମୁଁ ହଳଦୀ ପାଣିରେ ଗୋଳେଇକି ରଖି ନେଇଥିଲି। ଆଉ ଏଠି ତାକୁ ଭଲସେ ଭାଜି ନେଉଛି। ସେ ଟିକେ ସିଝିଗଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ ଗୁଣ୍ଡ ବି ଅଳ୍ପ ଟିକେ ଦେଇ ଦେଇକି ତାକୁ ଭଲସେ ଭାଜି ନେବି, କାରଣ ମଞ୍ଜାଟା ବେଶୀ ସିଝିଲେ ହିଁ ଟେଷ୍ଟ ଲାଗେ। ଆଉ କେୟାରଫୁଲି ୟାକୁ ଆପଣମାନେ ଚାହିଁଲେ ପ୍ରେସର୍ ବି ଦେଇପାରିବେ, କିନ୍ତୁ ମୋତେ ଏତେ ପ୍ରେସର୍ ମୋତେ ଲାଗେ ଯେ ବେଶୀ ସିଝାଏ। ଟିକେ ଯେତେ ବି ସିଝିଲେ ଭଲ ଲାଗିବ, ଟିକେ ଟିକେ ଆଣ୍ଟ ଆଣ୍ଟ ରହିଲେ ବି ଭଲ ଲାଗିବ। ତ ମୁଁ ଏଠି 2ଟା ଟମାଟୋ ଦେଇକି ତାକୁ ଭଲସେ, ହଳଦୀ ପକାଇ ନଥିଲି, ପକାଇକି ତାକୁ ଭଲସେ ଏଠି ମୁଁ ଭାଜି ନେଉଛି। ଦେଖିପାରୁଥିବେ, ମଞ୍ଜା ବି ଏଠି ସିଝିଗଲାଣି। ତ ଚାଲନ୍ତୁ ବନେଇବା, ତାକୁ ଛୁଙ୍କ କରିବା। ଆଉ
ସାଙ୍ଗମାନେ, ଏଠି ଦେଖନ୍ତୁ, ମଞ୍ଜାଟାକୁ ବଢ଼ିଆ ସେ ଯାହା ବି ପକେଇ ସବୁ କରିଥିଲି ଭଲସେ ସିଝି ଯାଇଛି। ଚାଲନ୍ତୁ ତାକୁ ଏବେ ଛୁଙ୍କ କରିବା। ଆଉ ଆକ୍ଚୁଆଲି ବୋଉ ଏମିତି ହିଁ ପସନ୍ଦ କରନ୍ତି, କାରଣ ସେ ଟିକେ ତେଲ ମସଲା ଖାଇବାକୁ ପସନ୍ଦ କରେ। ମୁଁ ଏଠି ରସୁଣ ଛେଚିକି ନେଇଯାଇଛି, ପିଆଜ ଅଛି। କଡ଼େଇ ମୁଁ ଆଉଥରେ ଭଲସେ ଧୋଇ ଦେଇକି ବସେଇ ନେଇଛି। ଏବେ ତେଲ ପକେଇ ନେଉଛି। ମୁଁ ସେତେବେଳେ ଅଳ୍ପ ଟିକେ ତେଲ ଦେଇ ଖାଲି ସନ୍ତୁଳି ଦେଇଥିଲି ପରିବାଟାକୁ। ଅଳ୍ପ ଟିକେ ଜିରା ପକେଇ ନେଇଛି, ଗୋଟେ କଞ୍ଚା ଲଙ୍କା ପକେଇ ଦେଇଛି ଏଠି। ଏବେ ଏଥିରେ ପିଆଜ ଟିକେ ପକେଇ ନେଉଛି। ପିଆଜ ପକେଇ ଭଲସେ ଟିକେ ଫ୍ରାଏ କରିଦେବା। ଆଉ ଏଇଟା ପୁରା ବିନା ମସଲା ଦିଆ ମଞ୍ଜା। ଆଉ ପିଆଜଟା ଏଠି ଅଳ୍ପ ଭାଜି ଗଲାଣି, ମୁଁ ଏଥିରେ ଅଳ୍ପ ଟିକେ ରସୁଣ ପକେଇ ନେଉଛି। ଏଇଠି ଭାଜି ଗଲାଣି। ଏବେ ମଞ୍ଜା ଯେଉଁ ରଖିଥିଲି ସିଝେଇକି ତାକୁ ପକେଇ ନେଉଛି। ତାକୁ 5-7 ମିନିଟ୍ ଖଣ୍ଡେ ଭଲସେ କଷେଇ ନେବା। ତାପରେ ମଞ୍ଜା ଆମର ରେଡ଼ି। ଆଉ ମୋ ଫେଭରାଇଟ୍ ମଞ୍ଜା।
ଶେଷ ମୋର ଫାଇନାଲି ବନିଯାଇଛି କ'ଣ ନା ମଞ୍ଜା। ମଞ୍ଜା ସରିଲା, ଲାଷ୍ଟରେ ଖାଲି ବନେଇବି କ'ଣ ନା ଶାଗ। ବୋଉ ଏଇ ଶାଗ ସବୁ ଛାତରୁ ନେଇକି ପଳେଇ ଆସିଥିଲେ, ଆଉ ଟିକେ ଭାଜିଦେବା। ଆଉ ଆଜି ସବୁ ପୁରା ଦେଶୀ ଖାଇବା। କଡ଼େଇ ବସେଇ ଦେଇଛି, ତେଲ ପକେଇ ଦେଇଛି। ଏବେ ଗରମ ହେଇଗଲାଣି, ଏବେ ପିଆଜ କଞ୍ଚା ଲଙ୍କା ପକେଇ ଦେଇଛି। ପିଆଜ ଭାଜି ହେଲାଣି, ଅଳ୍ପ ଟିକେ ରସୁଣ ଦେଇଦେଉଛି। ପିଆଜ ରସୁଣ ଏଠି ଭଲସେ ଭାଜିଗଲାଣି, ଶାଗକୁ ପକେଇ ଦେଉଛି ଏବେ। ଏସବୁ ମିକ୍ସ ଶାଗ। ଅଳ୍ପ ଟିକେ ଜଷ୍ଟ ଲୁଣ ପକେଇ ଦେଉଛି, କାରଣ ଶାଗରେ ବେଶୀ ତ ଲୁଣ ପକେଇଲେ ଭଲ ଲାଗିବନି। ଭାଜିଦେବା, ଆଉ ଭାଜିଲା ପରେ ଶେଷ ରୋଷେଇ ମୋର।
ତ ସାଙ୍ଗମାନେ, ରୋଷେଇ ମୋର ଶେଷ। ମୋବାଇଲ ଆସିଲି, ଏବେ ଚାର୍ଜ ନାହିଁ, ମୁଁ ଚାର୍ଜ ଦେବି। ଶାଗ ବି ରେଡ଼ି, ଆଉ ଏପଟେ ଛୁଇଁ ଆଳୁ ତରକାରୀ, ମଞ୍ଜା ସବୁ ରେଡ଼ି। ଆଜି ପୁରା ଦେଶୀ ଖାଇବା। ତ ଚାଲନ୍ତୁ, ମୁଁ ମୋବାଇଲଟା ଫାଷ୍ଟ ଚାର୍ଜ ଦେଇଦେଉଛି, ଟିକେ ଚାର୍ଜ ହେଇପାରୁ। ତମେ କେମିତି ଖାଇପାରୁଛ ଏକାରେ? ଚାଲନ୍ତୁ ଚାଲନ୍ତୁ ଖାଇବା। ଓ ଭାଇ।
ତ ସାଙ୍ଗମାନେ, ସେତେବେଳେ ଖାଇବା ପିଇବା ସାରି, ତାପରେ ଟିକେ ରେଷ୍ଟ ନେଇ, ତାପରେ ପୁଣି ଉଠି ପୁଣି ଘର କାମରେ ଲାଗି ପଡ଼ିଲୁ। କ'ଣ ନା ସନ୍ଧ୍ୟା, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30, 7ଟା ପାଖାପାଖି। ଆଉ ତ ବୋଉ ସେଇ ବାସନ ଫାସନ ପଡ଼ିଥିଲା, ମାନେ ସନ୍ଧ୍ୟାବେଳେ ବୋଉ ଯେଉଁ ଚା ଫା ଟିକେ ପିଇଥିଲେ, ତାକୁ ମଜାମଜି କରିଦେଇ, କ୍ଷୀରଟା ସିଝା ହେଇନଥିଲା, ତ କ୍ଷୀର ସିଝାଇବା ପାଇଁ ମୁଁ ପଳେଇ ଆସିଲି। ସେ ଖରାବେଳୁ କ୍ଷୀର ଦେଇକି ଗଲାଣି, କିନ୍ତୁ ସେମିତି ହିଁ ଥିଲା। କ୍ଷୀରଟା ଏଠି ସିଝେଇ ଦେଲି। ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରୁଥିବେ, ମୋର ଏନି ଟାଇମ୍ ମୋ ସ୍ଲାବ୍ ଏନି ଟାଇମ୍ ମୁଁ ପୋଛୁଥିବି। ଟିକେ ପାଣି ହେଲା ମାନେ ମୋତେ ଅଜୀବ ଅଜୀବ ଲାଗିବ, ଜମା ଭଲ ବି ଲାଗିବନି, ଖାଲି କ୍ଲିନ୍ ହିଁ ଦରକାର। ଦେଖିପାରୁଥିବେ ଏଠି ମୁଁ
କ୍ଷୀର ଏପଟେ ଫ୍ରେଣ୍ଡସ୍ ମୁଁ ସିଝେଇ ଦେଇଛି। ଏପଟେ ଦେଖୁନାହାନ୍ତି, ମୋର ପୁରା ହାଫ୍ ଲିଟର କ୍ଷୀର ଛେନା ଛିଡ଼ିଗଲା, ଦେଖିପାରୁଥିବେ। ତ ଚାଲନ୍ତୁ, ଠିକ୍ ଅଛି।
ସେପଟରେ ଫ୍ରେଣ୍ଡସ୍ କ୍ଷୀର ବସେଇ ଦେଇ ଆସିଲି। ସେ କ୍ଷୀର ସିଝିବା ଭିତରେ ଏପଟରେ ଅନ୍ୟାନ୍ୟ କାମ ସବୁ ମୁଁ ସାରିଦିଏ, କାରଣ ଆକ୍ଚୁଆଲି ମାନେ କ'ଣ, ଘର କାମ କେବେ ସରେନି ନା କ'ଣ? ସେଥିରେ କ'ଣ କୁହନ୍ତି ନା, ସ୍ତ୍ରୀ ଲୋକମାନେ ତମେ ଘରେ ରହିକି କରୁଛ କ'ଣ? ଯେଉଁମାନେ ବି ଏସବୁ କଥା କହୁଛନ୍ତି, ଗୋଟେ ଦିନ ଘର କାମ ସବୁ କରିକି ଦେଖନ୍ତୁ ତ, ଘରେ କ'ଣ କ'ଣ ସବୁ କାମ ହେଉଛି ନ ହେଉଛି, ତ ଜାଣିପାରିବେ ଯେ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି। ତ ମୋ ବେଡ଼୍ ମାନେ ସବୁ କପଡ଼ା ଫପଡ଼ା ସବୁ ମୁଁ ଭଲସେ ମାନେ ବହୁତ ସାରା ସଫା କରିଦେଇଥିଲି, ତ ତାକୁ ପୁରା ସଜାଡ଼ିବାର ଅଛି। ବେଡ଼୍ ଫେଡ଼୍ ସବୁ ବି ଏପଟ ସେପଟ ହେଇଥିଲା, ତାକୁ ବି ସଜାଡ଼ିବାର ଅଛି। ଏସବୁ ପରେ ପୁଣି ଆହୁରି ରାତି ପାଇଁ କ'ଣ ହେବ ମୁଁ ଜାଣିନି। ମୁଁ ଯେଉଁ ବୁଲିବାକୁ ଯାଇଥିଲି ଫ୍ରେଣ୍ଡସ୍, ସେ ଯେଉଁ ଦେଓଝର, ସେଠି ଯେଉଁ ଝରଣାରେ ପଡ଼ିଯାଇଥିଲି, ମାନେ ମୋ ପାଦଟା ଯେଉଁ ଖରାପ ଥିଲା, ଏବେ ବି ସେଇଟା ପେନ୍ ହେଉଛି, ସେଇଟା ଭାରି କଷ୍ଟ ଦେଉଛି ମୋତେ। ତ ଦେଖିବା ପରେ ତାର ବି ଭାବୁଛି ଟିକେ ବରଫ କରିକି ତାକୁ ଟିକେ ସେକ ଦେବି ବୋଲି। ମାନେ ବହୁତ ଜୋର ବଥା ହେଉଛି, ଭଲ ବି ଲାଗୁନି ମୋତେ। ତ ଦେଖିପାରୁଥିବେ ଏଇଠି ଗୋଡ଼ ଦେଖନ୍ତୁ, ମାନେ ଫୁଲିକି ଅଛି ସେ ଯେଉଁ ଗଣ୍ଠିଟା, ତାପରେ ଆଙ୍ଗୁଠିଟା ବି ଫୁଲିକି ଅଛି। ଆଙ୍ଗୁଠି ତ ମୁଁ ମାନେ ହାତ ବି ମାରିପାରୁନି, ଏମିତି ହେଇଛି। ମୁଁ ଜରିରେ ପାଣି, ସରି, ଗୋଟେ ତାଟିଆରେ ପାଣି ଦେଇ ବରଫ କରିନେଇଥିଲି, ତାକୁ ଜରିରେ ଦେଇ ସେକ ଦେଇ ଦେଉଛି। ଆଉ ସେକ ଦେଲା ପରେ ଟିକେ ଆରାମ ବି ଲାଗିଥିଲା ମୋତେ। ଆକ୍ଚୁଆଲି ମୋର ଆବାଜ କିଛି ଖରାପ ଲାଗୁଥିବ ଫ୍ରେଣ୍ଡସ୍, କାରଣ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବି ପଡ଼ିଯାଇଛି, ସେଥିଲାଗି ଆବାଜ ବହୁତ ଖରାପ ଲାଗୁଥିବ। ତ ଦେଖନ୍ତୁ, ଆଉ ଗୋଡ଼ ତ ଏମିତି ଚାଲିଛି। ଏବେ ତ ରାତି ପ୍ରାୟ 8:30, 9ଟା ପାଖାପାଖି ହେଲାଣି। ଦିନଟି ମୋର କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସବୁ କିଛି କିଛି ସେୟାର କଲି। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। ରଖୁଛି, ଗୁଡ଼୍ ନାଇଟ୍।
ତ ସାଙ୍ଗମାନେ ଦେଖନ୍ତୁ, ଗୋଡ଼ କେମିତି ହେଇଛି ମୋର। ଯାହା ମୁଁ କଷ୍ଟ ପାଇଲିଣି 2 ସପ୍ତାହ ହେଲାଣି, ମୋ ମନ ମାନିଗଲାଣି।